ଭଞ୍ଜନଗରରେ ପାକିସ୍ତାନକୁ ବିରୋଧ। ନିକଟ ଅତୀତରେ ଘଟିଯାଇଥିବା ଆତଙ୍କୀ ଆକ୍ରମଣର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଭାରତୀୟ ସେନା ବାହିନୀର ମିଳିତ ଆକ୍ରମଣରେ ପାକିସ୍ତାନରେ ଥିବା 9 ଆତଙ୍କୀ ଶିବିରକୁ ମାତ୍ର 25 ମିନିଟର ଅପରେସନରେ ଧ୍ୱଂସ କରିଛି। ଏଥିରେ ବହୁ ଆତଙ୍କୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜିର ଏହି ଆକ୍ରମଣକୁ ଭାରତର ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରିଥିବା ବେଳେ ଭାରତ ସରକାର ପ୍ରାକ୍ ଯୁଦ୍ଧ ପ୍ରସ୍ତୁତି ଓ କିପରି ଯୁଦ୍ଧ ସମୟରେ ଜଣେ ନାଗରିକ ସୁରକ୍ଷିତ ରହିବ, ସେଥିପାଇଁ ମକଡ୍ରିଲ୍ କରିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତବର୍ଷରେ ହାଇ ଆଲର୍ଟ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 200ରୁ ଉର୍ଦ୍ଧ୍ୱ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ସେହିପରି ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ କରାଯାଇଛି। ଓଡ଼ିଶାର ବିଭିନ୍ନ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମଧ୍ୟ ସାଇରନ୍ ବଜାଇ ସଚେତନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଏହି ମକଡ୍ରିଲକୁ ଭୟଭୀତ ନ ହେବା ପାଇଁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ପାକିସ୍ତାନ ପତାକାକୁ ତଳେ ପକାଇ ପାଦରେ ଦଳିଥିଲେ ଓ ପାକିସ୍ତାନ ମୁର୍ଦାବାଦ ପୋଷ୍ଟର ରାସ୍ତାରେ ମରାଯାଇଛି। ଆଜି ଭାରତର ଏହି ଦୃଢ଼ ପଦକ୍ଷେପକୁ ଭଞ୍ଜନଗରର ବିଭିନ୍ନ ବର୍ଗର ଲୋକେ ସମର୍ଥନ ଦେବା ସହ ଯଦି ଯୁଦ୍ଧ ହୁଏ, ତାହେଲେ ଏଥିରେ ସମସ୍ତେ ସାମିଲ ହେବେ ବୋଲି କହିଛନ୍ତି।
ମୁଁ ପୀତାମ୍ବର ପରିଡ଼ା, ଭଞ୍ଜନଗର ବାସିନ୍ଦା, ପ୍ରାକ୍ତନ ପ୍ରଧାନ ଶିକ୍ଷକ।
ହଁ, ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆହେଲା, ଯୁଦ୍ଧ ଘୋଷଣା ପାଇଁ ମକ୍ ଡ୍ରିଲ୍ କରାହେଲା, ଆପଣ କ'ଣ କହିବେ ସେ ବିଷୟରେ?
ଯେଉଁ ମର୍ମନ୍ତୁଦ ଘଟଣା ସେମାନେ ଘଟେଇଥିଲେ, ସେ ହିନ୍ଦୁ ପଚାରି ପଚାରି ସ୍ୱାମୀ ସ୍ତ୍ରୀ ଆଗରେ, ସ୍ତ୍ରୀ ଆଗରେ ସ୍ୱାମୀକୁ ମାରିଲେ, ବାପା ପୁଅ ଆଗରେ ବାପାକୁ ମାରିଲେ, ଭାଇ ଆଗରେ ଭାଇକି ମାରିଲେ, ନିର୍ମମ ଭାବେ ହତ୍ୟା କଲେ। ତାର ପ୍ରତିଶୋଧ ନେବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ହୁଏତ ଏହା ପୃଥିବୀରେ ବିରଳ। ଏଇଭଳି ପ୍ରଧାନମନ୍ତ୍ରୀ ଆଉ ଏଇଭଳି ପ୍ରତିରକ୍ଷା ମନ୍ତ୍ରୀ, ଏଇଭଳି ହୋମ୍ ମିନିଷ୍ଟର ଆମକୁ ମିଳିବା ବଡ଼ କଷ୍ଟ। ଆମର ସୌଭାଗ୍ୟ, ଆମେ ଏଇଭଳି ପ୍ରଧାନମନ୍ତ୍ରୀ, ଏଇଭଳି ପ୍ରତିରକ୍ଷା ମନ୍ତ୍ରୀ, ଏଇଭଳି ଗୃହମନ୍ତ୍ରୀ ପାଇଛନ୍ତି, ଯାହାଫଳରେ କି ସେମାନେ ତାର କଡ଼ା ଗଣ୍ଡାରେ ପ୍ରତିବାଦ କରିଛନ୍ତି ଆଉ ପ୍ରତିଶୋଧ ନେଇଛନ୍ତି। ଆଉ ବାୟୁସେନାର, ଜଳସେନାର ଜମଜମା କମାଣରେ ଗର୍ଜି ଉଠିଲା, ଆତଙ୍କବାଦୀମାନଙ୍କର ଆଡ୍ଡା ଧ୍ୱସ୍ତ ବିଧ୍ୱସ୍ତ ହେଲା। ଆଜି ସମଗ୍ର ଭାରତବାସୀ ଏତେ ଆନନ୍ଦିତ, ଏତେ ଉତ୍ଫୁଲ୍ଲିତ, ତାହା ଆମେ ବର୍ଣ୍ଣନା କରିପାରୁନୁ। ଆଉ ଆମେ ଆମର ପ୍ରଧାନମନ୍ତ୍ରୀଙ୍କୁ ଏଇଠୁ ଥାଇ ପ୍ରେରଣା ଦେଉଛୁ, କହୁଛୁ ଯେ ହେ ପ୍ରଧାନମନ୍ତ୍ରୀ, ଆପଣ ଯାହା କରିବେ, ଆମେ ଭଞ୍ଜନଗରବାସୀ, ଆମେ ଓଡ଼ିଶାବାସୀ ଆପଣଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛୁ। ସାଧାରଣ ଜନତା ଆପଣଙ୍କୁ ଭୂୟ ଭୂୟ ପ୍ରଶଂସା କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଓତଃପ୍ରୋତ ଭାବେ ଜଡ଼ିତ ହେଇକରି ଠିଆ ହେଇଛୁ। ଆପଣ ଯାହା କରିବେ, ଆମେ ପୂର୍ଣ୍ଣ ସମର୍ଥନ ଦେବୁ। ଆଉ ଦରକାର ପଡ଼ିଲେ ଆମେ ମଧ୍ୟ ସେଇ ଆତଙ୍କବାଦୀ ଆଡ୍ଡା ପାଖକୁ ଯାଇକରି ଆମେ ଆମର ସଂଗ୍ରାମ ଜାରି ରଖିବୁ। ଏଇ ବାଣୀ ଆମେ ଭଞ୍ଜନଗର ତରଫରୁ ଆପଣଙ୍କୁ ଜଣାଉଛୁ। ହେ ପ୍ରଧାନମନ୍ତ୍ରୀ, ଆପଣ ଆମ ଆମ ଆମେ ଆପଣ ଚିରସ୍ମରଣୀୟ ହେଇକରି ଇତିହାସ ପୃଷ୍ଠାରେ ଆପଣଙ୍କର ନାଁ ରହିଗଲା। ଏହା କମ୍ ଗୌରବର କଥା ନୁହଁ। ଏଥିପାଇଁ ଭାରତ ଗୌରବାନ୍ୱିତ, ଆମେ ସମସ୍ତେ ଗୌରବାନ୍ୱିତ।
ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ। ମୁଁ ଜଣେ ସମାଜସେବୀ।
ଆଜି ଯେଉଁ ଭାରତ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଲେ ଆଉ ଆତଙ୍କବାଦୀ ଶିବିରକୁ ଧ୍ୱଂସ ବିଧ୍ୱଂସ କଲେ, ଆପଣ କ'ଣ କହିବେ ସେ ବିଷୟରେ?
ସନ୍ତ୍ରାସବାଦୀମାନଙ୍କର ଯେଉଁ ବର୍ବରୋଚିତ ଆକ୍ରମଣ ଥିଲା, ଏହା ହେଉଛି ଭାରତବର୍ଷର 140 କୋଟି ଜନତାଙ୍କ ପ୍ରତି ଏଇଟା ଗୋଟେ ଦୁଃଖଦ ଘଟଣା। ଆଜି ଯେଉଁ ମିଶନ ସିନ୍ଦୁର, ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ଯେଉଁମାନେ ଆଜି ପ୍ରତିରକ୍ଷା ମନ୍ତ୍ରୀ ତା'ର ଜବାବ ବଦଳରେ ଜବାବ ଦେଇଛନ୍ତି। ଏହା ଖାଲି ସେତିକି ନୁହଁ ଯେ ପ୍ରତ୍ୟେକ ଭାରତୀୟ ଏଥିପ୍ରତି ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି। ତେଣୁ ମୁଁ ଜଣେ NCC certificate holder ହିସାବରେ ଏ ଯୁଦ୍ଧକୁ ମୋର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଭାରତବର୍ଷର ପ୍ରତ୍ୟେକ ଯୁବକ ଏବଂ ପ୍ରତ୍ୟେକ ଯେ ଯେଉଁମାନଙ୍କର ଦେଶପ୍ରେମ ରହିଛି, ଦେଶପ୍ରୀତି ରହିଛି, ସେଇମାନେ ଏ ଯୁଦ୍ଧକୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଆମ ଦେଶ ପ୍ରତି ଯେଉଁମାନେ ଏହିପରି ଭାବରେ କାର୍ଯ୍ୟକ୍ରମ କରିବେ, ଏହିପରି ଭାବରେ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ପାଳନ କରିବେ, କରିବାକୁ ଯାଉଛନ୍ତି ବା କରିବେ, ସେମାନଙ୍କୁ ଉଚିତ ଜବାବ ଦିଆଯିବ। ଏହା ହେଉଛି ଭାରତବର୍ଷର ଜନଶକ୍ତି ମାନଙ୍କର ଇଏ ହେଉଛି ମାନେ ଶେଷ ସଂଗ୍ରାମ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରଖିବେ ବୋଲି ଆପଣ ମତାମତ ରଖିବେ?
ଭାରତବର୍ଷ ଗୋଟେ ସଂଗଠିତ ହୋଇ ଭାରତବର୍ଷ ଯେମିତି ସୁପରିଚାଳନା ଭାବେ ହେବ। ଯଦି କୌଣସି ବିଦେଶୀ ଶକ୍ତି ଆମକୁ ଆକ୍ରମଣ କରିବାକୁ ଯାଆନ୍ତି, ତାହେଲେ ପ୍ରତ୍ୟେକ ଭାରତୀୟ ଏକ ସ୍ୱରରେ ସେଇ ଦେଶ ପ୍ରତି ତା'ର ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ରହିଛୁ।
ସିନ୍ଦୁର ନାମରେ ନାମିତ କଲେ, ସେ ବିଷୟରେ କ'ଣ କହିବେ?
ସିନ୍ଦୁର ନାମ ଯେଉଁ ନାମିତ କରାଯାଇଛି, ଏହା ହେଉଛି ଯେ ଗୋଟିଏ ଯେଉଁମାନେ କି ଅତ୍ୟାଚାରିତ ହୋଇଛନ୍ତି, ଆମର ଯେଉଁ ମହିଳା ଯେଉଁ କେଡ଼ରମାନେ ଯେଉଁ ଆଜି ତାଙ୍କର ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଏହାକୁ ସିନ୍ଦୁର ନାମରେ ନାମିତ କରାଯାଇଛି।
ମୁଁ ସୋମନାଥ ନାୟକ, ଭଞ୍ଜନଗର ଜଣେ ବରିଷ୍ଠ ଆଇନଜୀବୀ ଏବଂ ଆମେ ଯେଉଁ ବରିଷ୍ଠ ନାଗରିକ ମଞ୍ଚ କରିଛୁ ତାର ସଭାପତି।
ଆଜି ଯେଉଁ ଭାରତୀୟ ସେନା ତରଫରୁ ଯେଉଁ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଗଲା ଏବଂ ମକ୍ ଡ୍ରିଲ୍ ମଧ୍ୟ କରାହେଇଛି ପ୍ରାକ୍ ଯୁଦ୍ଧ ପ୍ରସ୍ତୁତି ପାଇଁ, ଆପଣ ସେ ବିଷୟରେ କ'ଣ କହିବେ?
ଏ ସମ୍ପର୍କରେ ଆମେ 3 ଦିନ ତଳେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ ଶୋକସଭା କରିଥିଲୁ। ଯେଉଁମାନେ ଯେଉଁ ନିରୀହ ପର୍ଯ୍ୟଟକମାନେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, ସେମାନଙ୍କ ପରିବାରକୁ ସାନ୍ତ୍ୱନା ଜଣାଇ, ସମ୍ବେଦନା ଜଣାଇକରି ଆମେ ଏକ ଶୋକସଭା ବରିଷ୍ଠ ନାଗରିକ ମଞ୍ଚ ତରଫରୁ କରିସାରିଛୁ। ସେଥିରେ ଆମେ ସ୍ପଷ୍ଟ କହିଥିଲୁ ଯେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ପଦକ୍ଷେପ ନେବେ, ଯେଉଁ କାର୍ଯ୍ୟାନୁଷ୍ଠାନ କରିବେ, ଆମେ ତାଙ୍କ ସହିତ ଏକମତ ଏବଂ ଆମେ ତାଙ୍କ ପଛରେ ଅଛୁ। କିନ୍ତୁ ମୋର ଗୋଟାଏ ମନ ପ୍ରଶ୍ନ ସବୁବେଳେ ଆସିଲା, ସେତେବେଳେ ମୁଁ ମଧ୍ୟ କହିଥିଲି ଯେ ସନ୍ତ୍ରାସବାଦୀମାନେ ଗୋଟେ ପାହାଡ଼ ନିକଟରୁ ଆସିଲେ, 20
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମୁରଲୀଧର ପଣ୍ଡା। ମୁଁ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ସମାଜ କାର୍ଯ୍ୟକର୍ତ୍ତା ଅଛି।
ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଉ ଭାରତୀୟ ସେନା ଦ୍ୱାରା ଯେଉଁ ଆକ୍ରମଣ ହେଲା ଆଉ ସନ୍ତ୍ରାସବାଦୀଙ୍କର ଯେଉଁ ଆତଙ୍କ ଶିବିର ଯେଉଁ ଧ୍ୱଂସ କରାଗଲା ଏବଂ ଆଜି ଯେଉଁ ପ୍ରକାର ଯୁଦ୍ଧ ପ୍ରାକ୍ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଗଲା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜିର ଆକ୍ରମଣକୁ ସାରା ବିଶ୍ୱବାସୀଙ୍କ ସହିତ ଆମର ଭାରତୀୟମାନେ ଉତ୍ସୁକତାର ସହିତ ଅନେକ ବସିଥିଲେ ଯେ ଭାରତର ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହିତ ଭାରତୀୟ ସେନା କ'ଣ ପଦକ୍ଷେପ ନେଉଛି। ଗତ 22 ତାରିଖରୁ ଯେଉଁଦିନ ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କୁ ଧର୍ମ ପ୍ରଚାର କରି ଯେ ତମେ ହିନ୍ଦୁ ନା ମୁସଲମାନ, ତମେ କଲମା ପଢ଼ି ଜାଣିଛ ନା ନାହିଁ, ସ୍ୱାମୀ ଆଗରେ ସ୍ତ୍ରୀ ଆଗରେ ସ୍ୱାମୀକି ମାରିଛନ୍ତି, ଛୋଟ ଛୋଟ କୁନି କୁନି ପିଲାଙ୍କ ହାତ ପାଖରେ ବାପାକୁ ମାରିଛନ୍ତି, ଭଉଣୀ ଆଗରେ ଭାଇକି ମାରିଛନ୍ତି। ତେଣୁ ଏ ସାରା ବିଶ୍ୱ ଏବଂ ଭାରତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଯେ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ତେଣୁ ଅତି ଚତୁରତାର ସହିତ, ଦୃଢ଼ତାର ସହିତ ସାରା ବିଶ୍ୱର ନେତାମାନଙ୍କର ପରାମର୍ଶ କରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ଉଚିତ ପଦକ୍ଷେପ ନେଇଛନ୍ତି ଯେ ଆମକୁ କିଏ ଆଙ୍ଗୁଳି ନିର୍ଦ୍ଦେଶ କରିବନି, ଆମେ କାହିଁକି ଏୟାର ଷ୍ଟ୍ରାଇକ୍ କଲୁ। ଗତ ରାତିରେ ମାତ୍ର 25 ମିନିଟର ଏୟାର ଷ୍ଟ୍ରାଇକ୍ରେ ସାରା ବିଶ୍ୱ ହସ୍ତ ହେଇଛି। ଆଉ ସାଧାରଣ ପାକିସ୍ତାନବାସୀ ତ କ'ଣ ଆତଙ୍କିତ ହେଇଥିବେ, ସେମାନେ ଜାଣୁଥିବେ। ତେଣୁ ଆକୁ ଆମେ ସାଧାରଣ ଭାରତୀୟ ହିସାବରେ ସ୍ୱାଗତ କରୁଛୁ ଯେ ଯେଉଁ ଗତକାଲି ପାକ୍ ଅଧିକୃତ କାଶ୍ମୀରରେ ମାତ୍ର 25 ମିନିଟରେ 9ଟି ବଙ୍କରରେ 21 ଆଟାକ୍ ହେଇଛି, କେତେ ମୃତାହତ ହେଇଛି ପାକିସ୍ତାନ ଜାଣିଥିବେ। ପାକିସ୍ତାନର ଯେଉଁ ପାକ୍ ଅଧିକୃତ କାଶ୍ମୀର ଯେଉଁ କୁହାହେଉଛି, ଇଏ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଇଏ ଆମେ ନିଶ୍ଚୟ କଲୁ ଯେ ବର୍ତ୍ତମାନ ଯେଉଁ ପାକ୍ ଅଧିକୃତ କାଶ୍ମୀର କୁହାହେଉଛି, ବର୍ତ୍ତମାନ ସିଏ ଭାରତ ଅଧିକୃତ ହେଇଥିବ ଏବଂ ସମ୍ପୂର୍ଣ୍ଣ ଯେଉଁ ମାନଚିତ୍ର କାଶ୍ମୀରର ଅଛି, ଇଏ ମିଶିଯିବ।
ତେଣୁ ଆଗକୁ ଯଦି ଯୁଦ୍ଧ ହୁଏ, ଗୋଟେ ଭାରତୀୟ ହିସାବରେ ଭାରତୀୟ ଯୁବଗୋଷ୍ଠୀକୁ କ'ଣ କହିବେ?
ନିଶ୍ଚିତ ଯେ ଆମେ ଜାତି, ମତ, ପନ୍ଥ, ଧର୍ମରେ ବିଭକ୍ତ ହେଲେ ମଧ୍ୟ ଆମେ ସମସ୍ତେ ଭାରତୀୟ। ତେଣୁ ମୁଁ ଦେଖୁଥିଲି ଦୁଇ ଜଣ ମହିଳା ଆର୍ମି ଅଫିସର ବସିଥିଲେ, ତାଙ୍କର ଯେଉଁ ଅଦମ୍ୟ ଉତ୍ସାହ, ଯେଉଁ ଅଦମ୍ୟ ଯେଉଁ ସାହସ, ମାନେ ପ୍ରେସ୍ କନଫରେନ୍ସ କରୁଥିଲେ ଆମର ଗୃହ ମନ୍ତ୍ରଣାଳୟର ଅଫିସରଙ୍କ ସହିତ, ଏଥିରୁ ଅନୁମାନ କରନ୍ତୁ ଯେ ଭାରତର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମା ଗୋଟେ ଯୁବକ ଛାଡ଼ିବ, ଗୋଟେ ପୁଅକୁ ଛାଡ଼ିବ ଶହୀଦ ହେବା ପାଇଁ ଯେ ଆତଙ୍କବାଦ ସହିତ ପାକିସ୍ତାନ ମଧ୍ୟ ମାନଚିତ୍ରରୁ ଲୁପ୍ତ ହେଇଯାଉ, ଏହା ଆମ ପ୍ରତ୍ୟେକ ଭାରତୀୟର ଉଦ୍ଦେଶ୍ୟ, ଲକ୍ଷ୍ୟ। ଆକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଡିଫେନ୍ସ ମନ୍ତ୍ରୀ ନିଶ୍ଚିତ ଆମର ଆର୍ମି ସହିତରେ ଆକୁ ଦେଖାଇଦେବେ। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଭାରତ ଜୟ, ଜୟ ଓଡ଼ିଶା।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।